ସମ୍ବଲପୁରନୁ ଜବତି ହେଲା ୧୨୦ ଗ୍ରାମର ବ୍ରାଉନସୁଗର। ପୋଲିସ ବ୍ରାଉନସୁଗର ଜବତ କରିକିନା ୩ ଜଣ ମହିଳା ଆର୍ ୨ ପୁରୁଷଙ୍କୁ ଏରେଷ୍ଟ କରିଛେ। ଅତିରିକ୍ତ ଏସପିଙ୍କର ହିସାବେ ଇହାଦେ ସମ୍ବଲପୁରକେ ୱେଷ୍ଟବେଙ୍ଗଲନୁ ବ୍ରାଉନସୁଗର ଆସୁଛେ। ପୁଲିସ କେନ୍ସି ଆଡୁ ଖବର ପାଇକରି ଭିଏସ୍ଏସ୍ ମାର୍କ ରୋଡ ନେ ରେଡ୍ କରିଥିଲା। ୨ ଜଣ ଜୁଆନଙ୍କର ପାସୁ ବ୍ରାଉନସୁଗର ସିଜ୍ କରିଥିଲା। ତାରୁ ଇମାନେ ବାକି ୩ ମହିଳାଙ୍କର ପାସକେ ପହଞ୍ଚାଇଥିଲେ। ପୁଲିସ ଏରେଷ୍ଟ ଉତାରୁ ସମକୁ କୋର୍ଟ ଫରୱାର୍ଡ କରିଛେ।
ଆଜି ସକାଳେ 10ଟା ବେଳେ ପ୍ରାୟ ଆଇସି ଟାଉନ୍ ଖବର ପାଇଲେ ଯେ କି ଯେଉଁ ଭିଏସ୍ଏସ୍ ମାର୍ଗ ଅଛି ସମ୍ବଲପୁର ସହରର ଭିଏସ୍ଏସ୍ ଅଞ୍ଚଳରେ କିଛି ପିଲା ବ୍ରାଉନସୁଗର ବିଜନେସ୍ କରୁଛନ୍ତି ଏବଂ ବ୍ରାଉନସୁଗର ସେଲ୍ କରୁଛନ୍ତି ସେ ଜାଗାରେ। ସେ ଖବର ପାଇଲା ପରେ ଟିମ୍ ଫର୍ମେସନ୍ କରି ଇମିଡ଼ିଏଟଲି ସେ ପଠାଇଥିଲେ। ଆଉ ସେଠି ଦୁଇଟା ପିଲାକୁ ପାଇଲେ, ହେଲା ମହମ୍ମଦ ସୋହେଲ ଯିଏ ସୁନାପାଲିର, ଆଉ ତା ସାଙ୍ଗରେ ମହମ୍ମଦ ନୁମାନ ମଧ୍ୟ ଥିଲା। ତାଙ୍କୁ ଧରିଲା ପରେ ତାଙ୍କ ମଧ୍ୟରୁ ଜଣଙ୍କ ପାଖରୁ 61 ଗ୍ରାମ, ଜଣଙ୍କ ପାଖରୁ 59 ଗ୍ରାମ, ଟୋଟାଲ 120 ଗ୍ରାମ ବ୍ରାଉନସୁଗର ମିଳିଥିଲା। ଆଉ ସେଟା ହେଲା ପରେ ତାଙ୍କୁ ସେଠି ଅଟକ ରଖାଯାଇକରି ଯେଉଁ ପ୍ରୋସିଜିଓର କରାଯାଏ ଏନ୍ଡିପିଏସ୍ରେ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।